ରାଜ୍ୟର ସମସ୍ତ ପୁରୁଣା ଓ ନୂଆ ମେଡିକାଲ କଲେଜ ଓ ହସ୍ପିଟାଲରେ କୋରୋନା ଟେଷ୍ଟ ଲାବରୋଟରୀ ଖୋଲିବ। ଏଥିପାଇଁ ଅଧିକ ଅସ୍ଥାୟୀ କର୍ମଚାରୀଙ୍କୁ ନିୟୋଜିତ କରାଯିବ। କୋରୋନା ମୁକାବିଲା ନେଇ ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରୀସ୍ତରୀୟ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। କୋରୋନା ସ୍ଥିତିର ମୁକାବିଲା ପାଇଁ ଅଧିକରୁ ଅଧିକ ମାନବ ସମ୍ବଳ ବିନିଯୋଗ ଉପରେ ଗୁରୁତ୍ୱ ଦେଇଛି କମିଟି। ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ବୈଠକରେ ନିଷ୍ପତ୍ତି ହୋଇଛି କୋରୋନା ପରୀକ୍ଷା ଓ ସଚେତନତା ଦିଗରେ କାର୍ଯ୍ୟ କରୁଥିବା ଡାକ୍ତର, ନର୍ସ, ଏଏନ୍ଏମ୍ ଦିଦି, ଆଶା କର୍ମୀ ଓ ଅଙ୍ଗନବାଡି କର୍ମୀଙ୍କୁ ଟ୍ରେନିଂ ଦିଆଯିବ। ସେମାନଙ୍କ ଦକ୍ଷତା ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଆଇନ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 1,53,000 ଜଣଙ୍କୁ ତାଲିମ ଦିଆଯାଇ ସାରିଛି। ଆଗକୁ ଆହୁରି ଅଧିକ ତାଲିମ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ କୋରୋନା ମୁକାବିଲା ପାଇଁ ଅଧିକ ପରିମାଣରେ ଆଜିଥ୍ରୋମାଇସିନ୍ ମେଡିସିନ ଓ ରାପିଡ୍ ଟେଷ୍ଟ ପାଇଁ କିଟ୍ କିଣିବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି କମିଟି। ଝାରସୁଗୁଡ଼ାରୁ ଭିଡିଓ କନଫରେନ୍ସିଂ ଯୋଗେ ବୈଠକରେ ଯୋଗ ଦେଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, କୋରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ତାଲିମ କେନ୍ଦ୍ର ଖୋଲାଯିବା ଦରକାର।
ଆଜି ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା କୋଭିଡ-19କୁ ଫେସ୍ କରିବା ପାଇଁ। ବିଶେଷ ଭାବରେ ଆଜି ଗୁରୁତ୍ୱ ଦିଆଗଲା କି ଟ୍ରେନିଂ ଆଉ କ୍ୟାପାସିଟି ବିଲ୍ଡିଂ ଉପରେ, କିପରି ଭାବରେ ଆମେ କୋଭିଡ-19କୁ ଫେସ୍ କରିବା ପାଇଁ ଯେଉଁ ଆମର ଅଧିକ ମ୍ୟାନ୍ ପାୱାର ଦରକାର ବା ଆକୁ ଫେସ୍ କରିବା ପାଇଁ କମ୍ୟୁନିଟି ଲେବୁଲରେ ବି ଯେଉଁ ମ୍ୟାନ୍ ପାୱାର ଦରକାର, ତାଙ୍କୁ କିପରି ଭାବରେ ଅଧିକ ଟ୍ରେନିଂ ଦିଆଯାଇପାରିବ, ତା ଉପରେ ଆଜି ଗୁରୁତ୍ୱ ଦିଆଗଲା। ଆମେ ଅଙ୍ଗନବାଡ଼ି ୱାର୍କର ଠୁ ନେଇକି ଆଶା କର୍ମୀ ଆଉ ଏଏନ୍ଏମ୍ ଏବଂ ଡକ୍ଟର୍ସ, ନର୍ସେସ୍ ସମସ୍ତଙ୍କୁ ଆମେ ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା କରିଛୁ। ବର୍ତ୍ତମାନ ସୁଦ୍ଧା ପ୍ରାୟ 1,53,000 ଲୋକମାନଙ୍କୁ ଟ୍ରେନିଂ ଦିଆ ସରିଲାଣି। ଆହୁରି ଅଧିକ କେମିତି ଟ୍ରେନିଂ ଦିଆଯାଇପାରିବ, ଯେଉଁମାନଙ୍କୁ ନେଇକି ପରବର୍ତ୍ତୀ ସମୟରେ ଆମେ ବ୍ୟବହାର କରିପାରିବୁ, ତା ଉପରେ ଗୁରୁତ୍ୱ ଦିଆଗଲା। ତା ସହିତ ମଧ୍ୟ ଆମେ ଓଡ଼ିଶାର ସମସ୍ତ ମେଡିକାଲ କଲେଜ ହସ୍ପିଟାଲରେ, ନୂଆ ଏବଂ ପୁରୁଣା ସମସ୍ତ ମେଡିକାଲ କଲେଜ ହସ୍ପିଟାଲରେ କେମିତି ଟେଷ୍ଟିଂ ଲାବୋରେଟୋରୀ କରାଯାଇପାରିବ, ତା ପାଇଁ ମଧ୍ୟ ଗୁରୁତ୍ୱ ଦିଆଗଲା। ଏବଂ ତା ସହିତ ବିଭିନ୍ନ ପ୍ରୋକରମେଣ୍ଟକୁ ମଧ୍ୟ ଆମେ ଗୁରୁତ୍ୱ ଦେଲୁ। ବିଶେଷ ଭାବରେ ଆମର ବର୍ତ୍ତମାନ ଯେଉଁ ରାପିଡ ଟେଷ୍ଟ କିଟ୍ସ ଆଉ ଆଜିଥ୍ରୋମାଇସିନ୍ ଏସବୁ ମେଡ଼ିସିନ ଦରକାର, ତାକୁ ମଧ୍ୟ ଏଇ ମିନିଷ୍ଟ୍ରିଆଲ କମିଟି ରେକମେଣ୍ଡ କଲା ତାକୁ ମଧ୍ୟ କିଣିବା ପାଇଁ। ଏବଂ ତା ସହିତ ମଧ୍ୟ ଆମେ ଯେଉଁ ମ୍ୟାନ୍ ପାୱାର ଟେଷ୍ଟିଂ ଲାବୋରେଟୋରୀ ମାନଙ୍କରେ ଦରକାର, ତାକୁ ମଧ୍ୟ କେମିତି ହାୟରିଂ କରାଯାଇପାରିବ, ତା ଉପରେ ମଧ୍ୟ ଆଲୋଚନା ହେଇକି ତାକୁ ଆପ୍ରୁଭ୍ କରାଗଲା।
ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପ୍ରଶମନ ତାଲିମ କେନ୍ଦ୍ର ଯେମିତି ରେଭିନ୍ୟୁ ଡିପାର୍ଟମେଣ୍ଟରେ ବିଭିନ୍ନ ଡିଜାଷ୍ଟର ପାଇଁ ରହିଛି, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ମଧ୍ୟ ଏହା ହେଉଛି ମୋର ସଜେସନ୍। ଏହା କରାଗଲେ ଓଡ଼ିଶାର ସମସ୍ତ ଆମର ଡାକ୍ତର, ମେଡ଼ିକାଲ ଷ୍ଟାଫ୍, ନର୍ସ ମଧ୍ୟ ଏହାର ଟ୍ରେନିଂ ପାଇପାରିବେ ଏବଂ ଆଗାମୀ ଦିନରେ ଯାହା ବି ସ୍ୱାସ୍ଥ୍ୟ ବିଭାଗରେ ପ୍ରାକୃତିକ ବିପର୍ଯ୍ୟୟ ହେବ, ଆମେ ତାକୁ ଫେସ୍ କରିପାରିବା। ଡ୍ରଗ୍ସ କଣ୍ଟ୍ରୋଲକୁ ନେଇକି ଗୋଟେ ମଧ୍ୟ କମିଟି କରାଯାଉ, ଯେଉଁଥିରେ କି ଡ୍ରଗ୍ସ ଠିକ୍ ଜାଗାରେ ପହଞ୍ଚି ପାରିବ। ପ୍ରତ୍ୟେକ ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟରମାନେ ତାକୁ ତଦାରଖ କରିବେ।